ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କାଢା। ଏ କାଢାଟି ଥଣ୍ଡା, ଜ୍ୱର ଏବଂ କାଶ ପାଇଁ ପ୍ରାଥମିକ ଚିକିତ୍ସା ହିସାବରେ ଆପଣ ବନେଇକି ପିଇଲେ ଫଳପ୍ରଦ ହୋଇଥାଏ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଗୋଟେ ଗ୍ଲାସ୍ କାଢା ବନେଇବି। ମୁଁ ଗୋଟେ ଗ୍ଲାସ୍ କାଢା ପାଇଁ 8ରୁ 10ଟି ତୁଳସୀ ପତ୍ର, 4ରୁ 5ଟି ଲବଙ୍ଗ, 1 ଇଞ୍ଚର ଅଦା, ଫାଳେ ଅଳେଇଚ, 5ରୁ 6ଟି ଗୋଲମରିଚ, ଖଣ୍ଡେ ଡାଲଚିନି, 2ଟି ତେଜପତ୍ର ଆଉ ଗୋଟେ ଚାମଚ ଗୁଡ଼କୁ ନେଇଛି। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପାତ୍ରକୁ ଗରମ କରିନେଇଛି। ସେଥିରେ ଏବେ ଗୋଟେ ଗ୍ଲାସ୍ ପାଣିକି ଦେଇଦେବି। ପାଣି ଭଲ ଭାବେ ଗରମ ହେଲେ ସେଥିରେ ରଖିଥିବା 2ଟି ତେଜପତ୍ରକୁ ଖଣ୍ଡ କରିକି ଦେଇଦେବି। ରଖିଥିବା ଡାଲଚିନିକି ଦେଇଦେବି। ଏବେ ସେଥିରେ ରଖିଥିବା ତୁଳସୀ ପତ୍ରକୁ ଦେଇଦେଉଛି। ଏବେ ରଖିଥିବା ମସଲାକୁ ମୁଁ ହେମଦସ୍ତା ସାହାଯ୍ୟରେ କୁଟି ନେବି। ସେଥିରେ ଦେଇଦେଉଛି ଖଣ୍ଡେ ଅଳେଇଚ, ଅଦା, ଗୋଲମରିଚ ଆଉ ଲବଙ୍ଗକୁ ଦେଇକି ଗୁଣ୍ଡ କରିନେବି। ଏବେ ଗୁଣ୍ଡ କରିକି ରଖିଥିବା ମସଲାକୁ ମଧ୍ୟ ସେଥିରେ ଦେଇଦେଉଛି। ଏବେ ଏହାକୁ 5ରୁ 7 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କାଢ଼ାକୁ ବନେଇବାର ପ୍ରଥମରୁ କେବେ ବି ଗୁଡ଼କୁ ଆଡ଼୍ କରିବେନି। କାଢ଼ାଟି ପ୍ରସ୍ତୁତ ହେବାର 1 ମିନିଟ୍ କିମ୍ବା 30 ସେକେଣ୍ଡ ପୂର୍ବରୁ ଆପଣ ଗୁଡ଼କୁ ଆଡ଼୍ କରନ୍ତୁ। କାଢ଼ାଟି ଫୁଟିବାର 5ରୁ 6 ମିନିଟ୍ ହେଇସାରିଛି। ଏବେ ମୁଁ ଗୁଡ଼କୁ ସେଥିରେ ଦେଇଦେବି ଆଉ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏଠି ଗୁଡ଼ର ବ୍ୟବହାର କରିଛି। ଆପଣଙ୍କୁ ଯଦି ଗୁଡ଼ ପସନ୍ଦ ନୁହଁ, ତାହେଲେ ଆପଣ ଏଠି ମଧ୍ୟ ମହୁର ବ୍ୟବହାର କରିପାରିବେ। କିନ୍ତୁ ମନେ ରଖନ୍ତୁ, ମହୁକୁ ଗ୍ୟାସ୍କୁ ଅଫ୍ କରିସାରିଲା ପରେ ମହୁକୁ ଆଡ଼୍ କରିବେ। ଏବେ ଆମର କାଢ଼ାଟି ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ମୁଁ ଗୋଟେ ଗ୍ଲାସ୍କୁ ବାହାର କରିନେଉଛି। ମୁଁ ବନେଇଥିବା କାଢ଼ାଟି ଯଦି ଆପଣମାନଙ୍କର ପସନ୍ଦ ହେଇଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।